ଗୋପାଳ ଦାସ ହସିଦେଲା ବୋଲି ମିଡ଼ିଆର କାହିଁକି ଏତେ ଗାଣ୍ଡି ଫାଟି ଯାଉଛି, ତାକୁ ବଡ଼ ଦୁଃଖ କଥା। କାହିଁକି ନା ଦର୍ଶକ ବନ୍ଧୁ ଜାଣିଥିବେ, ଯେତେବେଳେ ମିଡ଼ିଆ ଯେକୌଣସି ଦାୟିତ୍ୱବାନ କାମକୁ ଦେଖେଇବା କଥା, ଯେଉଁଭଳି ଦାୟିତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣିବା କଥା, ତାକୁ ଆଣିପାରୁନାହାନ୍ତି। ଲଗାତାର ସେଇ ଗୋପାଳ ଦାସ କୁଆଡ଼େ ଗଲା, କେମିତି ଗଲା, କାହିଁକି ହସିଲା, କାହିଁକି ପାଡ଼ିଲା, ଏଇଭଳି ନ୍ୟୁଜ୍କୁ ଲଗାତାର ଭାବରେ କରେଇକି ତୁମେ କରିପାରୁଛ କ'ଣ? ଏଇ ଯେଉଁ ନ୍ୟୁଜ୍ ଦେଖାଉଛ, ସରକାରଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିପାରୁନି। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପାଖାପାଖି ଗୋଟାଏ ସପ୍ତାହ ହେବ ସୁଧାଂଶୁ ଆଟ 8 ବନ୍ଦ କରିଥିଲି। ଯେତେବେଳେ ରାଜ୍ୟର ସାମ୍ବାଦିକମାନଙ୍କୁ ସରକାର ବିଭିନ୍ନ ସ୍ଥାନକୁ ଯିବା ପାଇଁ ବାରମ୍ବାର ବିରୋଧ କଲେଣି, ଯେତେବେଳେ ସଚିବାଳୟକୁ ଲଗାତାର ଭାବରେ କୋଭିଡ-19 ପରଠୁ ସଚିବାଳୟକୁ ଯିବା ଆସିବା ବନ୍ଦ, ବିଧାନସଭାକୁ କିଛି ନିର୍ଦ୍ଦିଷ୍ଟ ମାତ୍ର ଗୋଲାମଗିରି କରୁଥିବା ସାମ୍ବାଦିକମାନଙ୍କୁ ଆଲାଉ କରାଯାଉଛି। କିଛି ଦିନ ତଳୁ ପୋଲିସ ମୁଖ୍ୟାଳୟକୁ ମଧ୍ୟ ବନ୍ଦ କରାଗଲା। ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ରମାଦେବୀ କଲେଜକୁ ଆସୁଛନ୍ତି, ସେଠିକି ମଧ୍ୟ ସାମ୍ବାଦିକମାନଙ୍କୁ ଯିବା ପାଇଁ ଏକ ଅଘୋଷିତ ଚିଠି ମଧ୍ୟ ବାହାରିଛି, ଯାହାକୁ ନେଇକି ବିଭିନ୍ନ ଆଡ଼ୁ ଏହାର ସମାଲୋଚନା କରାଯାଉଛି। କିନ୍ତୁ ସାମ୍ବାଦିକମାନେ ମୁହଁ ଖୋଲୁନାହାନ୍ତି, କାହିଁକିନା ସରକାରକୁ ସାମ୍ନା କରିବା ପାଇଁ ଏମାନଙ୍କ ପାଖରେ ସତ୍ସାହସ ନାହିଁ। କୌଣସି ଲୋକ ଚାହିଁଲେ ବି, ଜଣେ ସତ କହିବା ପାଇଁ ଚେଷ୍ଟା କରୁଥିଲେ ବି ତା ଉପରେ ଅଙ୍କୁଶ ଲାଗୁଛି, ମାଲିକମାନଙ୍କର ଅଙ୍କୁଶ ରହୁଛି, ଏଡିଟରମାନଙ୍କର ଅଙ୍କୁଶ ରହୁଛି, ଆଉ ଗୋଟେ ସାମ୍ବାଦିକ ଚୁପଚାପ ସବୁ ସହିଯାଉଛି, କାହିଁକିନା ତା ପାଖରେ କୌଣସି ଉପାୟ ନାହିଁ। ସେ ଚାହିଁଲେ ମଧ୍ୟ କିଛି କରିବା ପାଇଁ କରିପାରୁନି, କାହିଁକିନା ଏମାନେ ଏତେ ବଡ଼ ଗୋଲାମଗିରି କଲେଣି, ଏମାନେ ଚାହିଁଲେ ମଧ୍ୟ କୌଣସି କାମକୁ ଠିକ୍ସେ କରିପାରୁନାହାନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଯେତେବେଳେ ରାଜ୍ୟର ବଡ଼ ବଡ଼ ପ୍ରତିଷ୍ଠା ବୋଲାଉଥିବା ସାମ୍ବାଦିକମାନେ ଭୁବନେଶ୍ୱରରେ ଘର ପାଇଗଲେ, ଚୁପଚାପ ରହୁଛନ୍ତି, ସେମାନେ ଆଉ ମୁହଁ ଖୋଲୁନାହାନ୍ତି। ଟିଭି ଡିବେଟ୍ରେ ମଧ୍ୟ ଯାଉଛନ୍ତି, ଟିଭି ଡିବେଟ୍ରେ ମଧ୍ୟ ନା କେଉଁ ଦଳକୁ ସମାଲୋଚନା କରୁଛନ୍ତି। ସରକାର ଯଦି ସେମାନଙ୍କୁ ବାଡ଼େଇକି ଗୋଡ଼େଇ ଗୋଡ଼େଇକି ପିଟନ୍ତି, ସେମାନେ ମଧ୍ୟ ଚୁପଚାପ ରହିବେ, କାହିଁକିନା ଏମାନଙ୍କୁ କେହି ପଚାରନ୍ତି ନାହିଁ। କାହିଁକିନା ଆଜି ପର୍ଯ୍ୟନ୍ତ ନବୀନ ବାବୁ ମଧ୍ୟ ଜାତୀୟ ଚ୍ୟାନେଲ ଦେଖନ୍ତି, ଓଡ଼ିଆର କୌଣସି ଚ୍ୟାନେଲକୁ ମଧ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତି ନାହିଁ, ତାହା ବଡ଼ ପ୍ରଶ୍ନ। ଯେତେବେଳେ ରାଜ୍ୟର ସାମ୍ବାଦିକମାନେ କେବଳ ସକାଳୁ ସକାଳୁ ଉଠିକି ଆସିକି ସୁର ଭାଇଙ୍କର ମାଗଣା ଚା ବିସ୍କୁଟ ଖାଇକି ଗୋଟାଏ ବାଇଟ୍ ଆଣନ୍ତି, 20, 25, 30 ବୁମ୍ ଲଗାଇ ଦେଇକି ସେଇଠି ଭାରି ଖୁସି ହେଇଯାଆନ୍ତି, କିନ୍ତୁ ଅନ୍ୟ କୌଣସି ସମସ୍ୟା ନ୍ୟୁଜ୍କୁ ସାମ୍ନା କରିବା ପରିବର୍ତ୍ତେ ଟୁଙ୍ଗୁରୁ ଭୋଳ, ବର୍ଷା, ନିଶା ଆଉ ତପସ୍ୱିନୀ ଭଳି ଯେଉଁମାନଙ୍କର ସମାଜରେ କେତେ ଦାୟିତ୍ୱବାନ କାମ ଅଛି, ସେମାନଙ୍କୁ ଏମାନେ ପ୍ରଶଂସାରେ ପୋତି ଦିଅନ୍ତି। ବର୍ଷା ଭୋଳ ଘରକୁ ଯାଇକି ତାକୁ ଗୋଲାପ ଫୁଲ ଧରିବାର ପ୍ରପୋଜ ଶିଖାନ୍ତି। ଏଇଭଳି ସାମ୍ବାଦିକମାନଙ୍କୁ ସରକାର କାହିଁକି ବା ଗ୍ରହଣ କରିବେ? ଆମେ ଦେଖୁଛୁ ଲଗାତାର ଭାବରେ କାହା ଘରେ କ'ଣ ଘଟିଲା, କାହା ଘରେ ସ୍ୱାମୀ ସ୍ତ୍ରୀ କଳି ହେଲା, ଶାଶୁ ବୋହୂ ମଧ୍ୟରେ କେଉଁଠି କ'ଣ ଘଟୁଛି, ଏଇ ସବୁକୁ ସମାଜରେ ସାମ୍ନାକୁ ଆଣିକି ବିଭିନ୍ନ ଗଣମାଧ୍ୟମ ଭଲ ପଇସା ମଧ୍ୟ କମାଉଛନ୍ତି, ଯେଉଁଥିପାଇଁ କି ସରକାର ମଧ୍ୟ ଦେଖିଲେ ଏମାନଙ୍କର ଯୋଗ୍ୟତା ହେଉଛି ଏଇଆ, ଏମାନଙ୍କୁ ଏଇ କାମ ଦିଆଯାଉ। କିଛି ରାଣ୍ଡୁଆ ଚ୍ୟାନେଲ ମାନଙ୍କ ପାଇଁ, ଭାଣ୍ଡୁଆ ଏଡିଟର ମାନଙ୍କ ପାଇଁ ଏଇଭଳି ନ୍ୟୁଜ୍ ବାଜିବାରୁ ସରକାର ମଧ୍ୟ ନିଷ୍ପତ୍ତି ନେଲେଣି ଆଉ ଏମାନଙ୍କୁ ଭଲ ନ୍ୟୁଜ୍କୁ ଦେଖେଇବା ଦରକାର ନାହିଁ। ଏ ମୂଳ ପ୍ରସଙ୍ଗ ହେଉଛି, ଆଜି ଯାହା ଟପିକ୍ ମୁଁ ରଖିଛି, ଗୋପାଳ ଦାସ, ଯିଏକି ନବ ଦାସଙ୍କ ହତ୍ୟାକାରୀ, ଏଇଟା ସମସ୍ତେ ଜାଣିଛନ୍ତି। ଏ ଏକ ମଧ୍ୟ ଦୁଃଖଦ ଘଟଣା, ଜଣେ ମନ୍ତ୍ରୀଙ୍କୁ ଖୁଲମ ଖୁଲା ହତ୍ୟା କରାଗଲା ବନ୍ଧୁକରେ। ଏ ପର୍ଯ୍ୟନ୍ତ ସରକାରଙ୍କର ଗୃହ ବିଭାଗ ଚୁପ୍ ରହିଛି। ସରକାରଙ୍କର ଗୃହ ବିଭାଗକୁ ନବ ଦାସଙ୍କ ପରିବାର ଲୋକ ପଚାରିବା ମଧ୍ୟ ସକ୍ଷମ ପାଉନାହାନ୍ତି। ଯେଉଁ ଝିଅ ପାଇଁ ନବ ଦାସ ଏତେ ଖୁସି ହେଇକି ଏ ସବୁଆଡ଼େ ମିଟିଂ ତାଙ୍କ ଝିଅକୁ ପ୍ରମୋଟ କରୁଥିଲେ, ସେ ଝିଅ ଆଜି ବିଜେଡ଼ିର ଟିକେଟ୍ ପାଇବ, ପୁଣି ବିଧାୟକ ହେବ, ମନ୍ତ୍ରୀ ମଧ୍ୟ ହେଇପାରନ୍ତି, ସିଏ ମଧ୍ୟ ଚୁପ୍ ରହିଛନ୍ତି। କିନ୍ତୁ ଗୋପାଳ ଦାସ ଓଡ଼ିଆ ପେପରକୁ ଦେଖିକି ହସିକି ମୁଣ୍ଡ ବାଡ଼େଇ ଦେଉଛି, ଯାହାକୁ ଗଣମାଧ୍ୟମ କାଲି ଦେଖୁଛୁ ଦିନ ତମାମ ସେଇ ନ୍ୟୁଜ୍କୁ ବାରମ୍ବାର ସମସ୍ତେ ଦେଖେଇକି ଗୋପାଳ ଦାସକୁ ହୀନ ଭାବୁଛନ୍ତି। ଗୋପାଳ ଦାସ କିନ୍ତୁ ଏ ଯେଉଁ ଭାଣ୍ଡୁଆ ନ୍ୟୁଜ୍ ଚ୍ୟାନେଲର ପେପରକୁ ଦେଖିକି ହସୁଛି, ତା ମାନେ ଏମାନଙ୍କୁ କଟାକ୍ଷ କରୁଛି, ସାମ୍ବାଦିକମାନଙ୍କୁ, ଏଡିଟରମାନଙ୍କୁ କଟାକ୍ଷ କରୁଛି ଗୋପାଳ ଦାସ। କିନ୍ତୁ ସେଇ ନ୍ୟୁଜ୍କୁ ବାରମ୍ବାର ଦେଖାଯାଉଛି, ଗୋପାଳ ଦାସ କାହିଁକି ହସିଲା? ଆରେ ଗୋପାଳ ଦାସ ହସିଲା, କେତେବେଳେ ହଗିଲା, କେତେବେଳେ ପାଡ଼ିଲା, କ'ଣ କ'ଣ ଖାଇଲା, ତାକୁ ତୁମେ ଦିନ ତମାମ ଦେଖାଅ। ଗୋପାଳ ଦାସ ତୁମ ଭଳି ଭାଣ୍ଡୁଆ ସାମ୍ବାଦିକମାନଙ୍କୁ ଥଟ୍ଟା ପରିହାସ କରୁଛି, ତୁମେମାନେ ଯାହା ପେପରରେ ଲେଖୁଛ ତାକୁ କିଛି ଫରକ ପଡ଼ିବନି। ଗୋପାଳ ଦାସ ହସିଦେଲା ବୋଲି ମିଡ଼ିଆର କାହିଁକି ଏତେ ଗାଣ୍ଡି ଫାଟି ଯାଉଛି, ତାକୁ ବଡ଼ ଦୁଃଖ କଥା। କାହିଁକି ନା ଦର୍ଶକ ବନ୍ଧୁ ଜାଣିଥିବେ, ଯେତେବେଳେ ମିଡ଼ିଆ ଯେକୌଣସି ଦାୟିତ୍ୱବାନ କାମକୁ ଦେଖେଇବା କଥା, ଯେଉଁଭଳି ଦାୟିତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣିବା କଥା, ତାକୁ ଆଣିପାରୁନାହାନ୍ତି। ଲଗାତାର ସେଇ ଗୋପାଳ ଦାସ କୁଆଡ଼େ ଗଲା, କେମିତି ଗଲା, କାହିଁକି ହସିଲା, କାହିଁକି ପାଡ଼ିଲା, ଏଇଭଳି ନ୍ୟୁଜ୍କୁ ଲଗାତାର ଭାବରେ କରେଇକି ତୁମେ କରିପାରୁଛ କ'ଣ? ଏଇ ଯେଉଁ ନ୍ୟୁଜ୍ ଦେଖାଉଛ, ସରକାରଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିପାରୁନି। ଯେତେବେଳେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏମାନଙ୍କ ଆଖିକୁ ଦିଶୁନି, ଗୋପାଳ ଦାସ ଭଳି ଜଣେ ବ୍ୟକ୍ତି ଯେ ଆସାମୀ।
ତାଙ୍କର ଭଲ ମନ୍ଦଠୁ ଆରମ୍ଭ କରି ତାଙ୍କର ହସକୁ ନେଇକି ମଧ୍ୟ ଆଜିର ଗଣମାଧ୍ୟମ 10-12 ଘଣ୍ଟା ନ୍ୟୁଜ୍ କରୁଛନ୍ତି, ଲାଇଭ୍ କରୁଛନ୍ତି, ଡିବେଟ୍ କରୁଛନ୍ତି। ଇଏ ହେଉଛି ଗଣମାଧ୍ୟମର ଏତେ ତଳକୁ ପଡ଼ିଲେଣି, କାହିଁକି ଲୋକଟି ହସୁଛି, କାହିଁକି ପେପର ପଡ଼ିକି ହସିଲା, ଇଏ ମଧ୍ୟ ଗଣମାଧ୍ୟମର ଏତେ ବଡ଼ ଖବର ହେଇଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗୋପାଳ ଦାସକୁ କିଏ ଉସ୍କେଇକି ମାରିଛି, ବାରମ୍ବାର ମଧ୍ୟ ଅନେକ ଲୋକ ଖୁଲମ ଖୁଲା କହିଛନ୍ତି ତାଙ୍କ ପଛରେ ଅନେକ ଲୋକଙ୍କ ହାତ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ରାଜ୍ୟର ଗଣମାଧ୍ୟମ ଆକୁ ଦେଖାଇବା ପାଇଁ ସେ ସସାହସ ରଖିନାହାନ୍ତି। କିନ୍ତୁ ଗୋପାଳ ଦାସ କୋଉଠି ପାଡ଼ିଲେ, କୋଉଠି ହସିଲେ, କୋଉଠି ଆଉ କ'ଣ ଡ୍ୟାସ୍ କଲେ, ତାକୁ ଦେଖାଇବା ପାଇଁ ଗଣମାଧ୍ୟମ ଗୋଲାମଗିରି କରୁଛି। ସେଥିପାଇଁ ମୁଁ ଆଜି ପ୍ରସଙ୍ଗ ଏତେ ହାର୍ଡ କରି କହିବା ପାଇଁ ପ୍ରସଙ୍ଗ ସାମ୍ନାକୁ ଦର୍ଶକ ବନ୍ଧୁ ଆଣୁଛି। ଅନେକ ସମୟରେ ଆମେ ମଧ୍ୟ ଚାହୁଁ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇବା ପାଇଁ, ଯେଉଁଥିରେ କି ସରକାର ସଜାଗ ହେବେ, ଲୋକମାନଙ୍କୁ ନ୍ୟାୟ ମିଳିବ। କିନ୍ତୁ ଏ ନ୍ୟାୟ ମିଳିବ କ'ଣ, ଯେତେବେଳେ ସରକାରଙ୍କୁ ଆମେ କିଛି ସମାଲୋଚନା କରୁଛନ୍ତି, ସରକାରଙ୍କ ଦୋଷକୁ ଆଣିକି ଆମ ସାମ୍ନା ଦେଖାଉଛନ୍ତି, ଏଇ ଭାଣ୍ଡୁଆ ରାଣ୍ଡୁଆ ଗଣମାଧ୍ୟମ ମାନେ ଆମ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରି ସରକାରଙ୍କ ପାଖରେ ଯାଇକି ସାବତ ପୁଅ ଭଳି ଆମ ପାଖରେ ନାଁରେ ବ୍ୟବହାର କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଗଣମାଧ୍ୟମ, ଯେଉଁଥିପାଇଁ କି ଗୋପାଳ ଦାସ ହସିଲେ ଆଙ୍କର ମଧ୍ୟ ପଛ ଫାଟିକି ଛତ୍ର ଛାଳ ହେଇଯାଉଛି। ଏମାନେ ଏଇ ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି, କିନ୍ତୁ ଯେଉଁ ନ୍ୟୁଜ୍କୁ ବର୍ତ୍ତମାନ ରାଜ୍ୟର ଅନେକ ଲୋକ ଦେଖିବା କଥା, ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ ସରକାର ସଜାଗ ହେବା କଥା, ଆଜି ପର୍ଯ୍ୟନ୍ତ ସେ ନ୍ୟୁଜ୍କୁ କୌଣସି ଗଣମାଧ୍ୟମ ଆଉ ବଜାଉନାହାନ୍ତି। ସେଇଥିପାଇଁ ଓଡ଼ିଶାରେ ସୋସିଆଲ ମିଡ଼ିଆର ଦିନକୁ ଦିନ ବ୍ୟବହାର ବଢ଼ି ଚାଲୁଛି। ସାଧାରଣ ଲୋକ ତା ମନ କଥା ମଧ୍ୟ ଫେସବୁକ୍ ଆଇଡ଼ିରେ ଲେଖିକି ଯେତିକି ସେ ପ୍ରମୋଟ ପାଉଛି, ଲାଇକ୍ ପାଉଛି, ସେୟାର ପାଉଛି, କମେଣ୍ଟ ପାଉଛି, ଅନେକ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଏତିକି ପାଉନାହାନ୍ତି ଆଉ ଅନେକ ଗାଳି ଖାଉଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଆମେ ଅଧିକ ଭିଅର, ଯେଉଁମାନେ ତପସ୍ୱିନୀ, ନିଶା ମହାରଣା, ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ଏବଂ ବାବୁସାନଙ୍କ ଗେଷ୍ଟ ହାଉସ୍ ଭଳି ନ୍ୟୁଜ୍କୁ ଦେଇକି ଅଧିକ ଭିଅର ପାଉଛନ୍ତି, ତଳକୁ ମଧ୍ୟ ହଜାର ହଜାର ଗାଳି ଖାଉଛନ୍ତି। ଯେଉଁ ଗାଳିକୁ ଥରେ ଏମାନେ ପଢ଼ନ୍ତେ, ତାଙ୍କୁ ବୋଧେ ମାସେ ଖଣ୍ଡ ଆଉ ନିଦ ବି ହୁଅନ୍ତାନି। ତଥାପି ଏମାନଙ୍କୁ ଗାଳିର କିଛି ଫରକ ପଡ଼ୁନି, ଏମାନଙ୍କର ଏନଗେଜମେଣ୍ଟ ବଢ଼ୁଛି, ଭିଅର ବଢ଼ୁଛି, ଆଙ୍କୁ ଟଙ୍କା ମିଳୁଛି। ଟଙ୍କା ପାଇଁ ଏମାନେ ମଧ୍ୟ ନିଜ ପରିବାର ଲୋକକୁ ନେଇକି ଭଡ଼ାରେ ଲଗେଇଦେବେ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କୌଣସି ପ୍ରସଙ୍ଗ ଏ ସାମ୍ନାକୁ ଆଣିବେ ନାହିଁ।